ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆସିକା ବିଜେଡିର ମହାମିଶ୍ରଣ ପର୍ବ। 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମରେ ଆସିକାରେ ବିଜେଡିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେପିରେ ଥିବା ବହୁ ନେତା ଓ ଅନୁଗାମୀ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ଆସିକା ନିର୍ବାଚନ ମଣ୍ଡଳୀର 39 ପଞ୍ଚାୟତର ବହୁ ବିଜେପି ଓ କଂଗ୍ରେସ ନେତା ନିଜକୁ ବିଜୁ ଜନତା ଦଳରେ ସାମିଲ କରିଛନ୍ତି। ବିଜେଡିର ଲୋକାଭିମୁଖୀ କାର୍ଯ୍ୟକ୍ରମ ସାଙ୍ଗକୁ ଯୋଜନା ସାଧାରଣ ଜନତାଙ୍କୁ ପ୍ରଭାବିତ କରିଛି ବୋଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଶ୍ରୀକାନ୍ତ ସାହୁ ଏଭଳି କହିଛନ୍ତି। ମହାମିଶ୍ରଣ ପର୍ବ ବିଜେଡିକୁ ଆହୁରି ଦୃଢ଼ କରିବ ଓ ଆଗାମୀ ପଞ୍ଚାୟତ ନିର୍ବାଚନରେ ସହାୟକ ହେବ ବୋଲି କହିଛନ୍ତି ଅନ୍ୟତମ ଅତିଥି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ହୋଇଥିବା ଉକ୍ତ ସଭାରେ ପ୍ରବଳ ଦଳୀୟ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସିକା ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି। ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ନେତା ସୁବାସ ମହାରଣା ଯୋଗଦେଇ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ସଂଯୋଜନା ଦାୟିତ୍ୱ ବିଜେଡି ଗଞ୍ଜାମ ଉପସଭାପତି ଦିଲ୍ଲୀପ ପାଣିଗ୍ରାହୀ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ପରିଡ଼ା ନିର୍ବାହ କରିଥିଲେ। ଏତେ ପରିମାଣରେ ମହିଳା ସଭ୍ୟା ଯୋଗ ଦେଇଥିବା ଦେଖି ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ପ୍ରତିଫଳନ ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲେଇ। ବହୁ ପୁରୁଖା ନେତା ବିଜେଡିରେ ମିଶିଥିବାରୁ ଆସିକା ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ବ୍ଲକ ବିଜେଡି ଯୁବ ସଭାପତି ଶିବ ନାହକ, ନିମିନା ପଞ୍ଚାୟତରୁ ବିଦ୍ୟାନ୍ତ କୁମାର ଚର୍ଚ୍ଚି, ସିଧିନଈ ପଞ୍ଚାୟତରୁ ବରିଷ୍ଠ ନେତା ତଥା ସରପଞ୍ଚ ନନ୍ଦ ବିଷୋୟୀ, ଗହଙ୍ଗୁ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କଂଗ୍ରେସ ନେତା ସୀତାରାମ ମୋଇନି ପ୍ରମୁଖ ବିଜେଡିରେ ଯୋଗ ଦେଇଛନ୍ତି। ବରିଷ୍ଠ ନେତା ଭଗବାନ ସାହୁ ଉକ୍ତ ମହାମିଶ୍ରଣ ପର୍ବରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ମହିଳା ନେତ୍ରୀ ସଂଘମିତ୍ରା ଦଳେଇ, ରଶ୍ମିତା ସେନାପତି, ଅନିମା ପରିଡ଼ା ସମେତ ବହୁ ଯୁବ ଏବଂ ଛାତ୍ର ଯୁବ ନେତା ଉପସ୍ଥିତ ରହି ମହାମିଶ୍ରଣ ପର୍ବକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆଜି ମହାମିଶ୍ରଣ ପର୍ବରେ ଆପଣମାନେ ସମସ୍ତେ ଦେଖୁଛନ୍ତି ଓ ଜାଣୁଛନ୍ତି, ହଜାର ହଜାର ଯୁବକ ଯୁବତୀ, ମହିଳା, ବାପା ମା ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଆଜି ବିଜୁ ଜନତା ଦଳରେ ବିଜେପି ଓ କଂଗ୍ରେସର ସବୁ ନେତୃତ୍ୱ ନେଉଥିବା ଆଗୁଆ ଧାଡ଼ିର କର୍ମକର୍ତ୍ତାମାନେ ଆଜି ବିଜେଡ଼ିରେ ଆମର ସାମିଲ ହୋଇଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି ଓ ଧନ୍ୟବାଦ ଜଣାଉଛି ଓ ତାଙ୍କୁ କୃତଜ୍ଞତା ଜଣାଉଛି ମୋ ପରିବାରରେ ଆଜି ସାମିଲ ହେଇଥିବା ଯୋଗୁଁ। ଏଣୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି। ଏ ଯେଉଁ 39ଟା ପଞ୍ଚାୟତ ଓ ଏନ୍ଏସି ନିର୍ଦ୍ୱନ୍ଦ୍ୱରେ ଆମ ବିଜୁ ଜନତା ଦଳ ଅଗ୍ରଣୀ ଭାବରେ ବିଜୟ ହେବ ବୋଲି ମୁଁ ଆଶା ରଖୁଛି।
କିନ୍ତୁ ଆଜି ଏଇ ଯେଉଁ ଯୋଗଦାନ ପର୍ବ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳିଆ କାର୍ଯ୍ୟକଳାପ, ଦୀର୍ଘ 22 ବର୍ଷର ଯେଉଁ ସୁଶାସନ ଏବଂ ଗରିବ ଖଟିକିଆ ଚାଷୀ ମୂଲିଆଙ୍କ ପାଇଁ ଯେଉଁଭଳି ଭାବେ ସେ ସଦାବେଳେ ଚିନ୍ତା କରିବା ମୁଖ୍ୟମନ୍ତ୍ରୀ ଏବଂ ହୃଦୟର କଥା ବୁଝୁଥିବା ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି 10,000ରୁ ଉର୍ଦ୍ଧ୍ୱ ଆସିକା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଜି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି ଏବଂ ଏଥିରେ ବହୁ ସମିତି ସଭ୍ୟ, ବହୁ ସରପଞ୍ଚ ଏବଂ ଏଭଳି ଭାବେ ଗାଁର ବଳିଷ୍ଠ ନେତୃତ୍ୱମାନେ ଆଜି ଯୋଗ ଦେଇଥିବା ଯୋଗୁଁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ସେମାନଙ୍କର ନେତୃତ୍ୱରେ, ସେମାନଙ୍କର ଆଜି ଯୋଗଦାନରେ ନିଶ୍ଚିତ ଭାବେ ଆସିକା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି ତାହା ଆହୁରି ଲୋକଙ୍କ ପାଖରେ ଯାଇ ପହଞ୍ଚିବାରେ ଆହୁରି ସୁବିଧା ହେବ।
ଏହା ହେଉଛି ମହାମିଶ୍ରଣ ପର୍ବ। ଆଉ ଆମେ ଭାବୁଥିଲୁ ସଭା ମଞ୍ଚକୁ ଆସିଲା ବେଳେ ମିଶ୍ରଣ ପର୍ବ ହେବ, କିନ୍ତୁ ମହାମିଶ୍ରଣ ପର୍ବ ପ୍ରକୃତ ଗଞ୍ଜାମ ଜିଲ୍ଲାରେ ଏଭଳି ଏକତରଫା ଭାବେ ମିଶ୍ରଣ ପର୍ବ ଆମେ କେବେ ଜାଣିନାହୁଁ। ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ପ୍ରମାଣିତ ଆଜି ହେଇଛି। ଏ ମୁଖ୍ୟମନ୍ତ୍ରୀ ଏଇଠୁ ଆରମ୍ଭ କରିଥିଲେ ତାଙ୍କ ରାଜନୀତି। ଆଜି ମୁଖ୍ୟମନ୍ତ୍ରୀ 21-22 ବର୍ଷ ଭିତରେ ସଫଳତାର ସହିତ ଆଜି ଓଡ଼ିଶାରେ ରାଜନୀତି କରି ଆଜି ସମସ୍ତଙ୍କ ଆସ୍ଥା ଭାଜନ ପାଲଟିଛନ୍ତି। ତେଣୁ ଆସିକା ନିର୍ବାଚନ ଯେଉଁମାନେ ଚାଲି ଯାଇଥିଲେ ଏ ଦଳରୁ ଏବଂ ଯେଉଁମାନେ କି ଅନ୍ୟ ଦଳରେ ଥିଲେ, ଏ ଯେଉଁ ଜନହିତର କାର୍ଯ୍ୟ ଦେଖି ସେମାନେ ଏତେ ଆକୃଷ୍ଟ ହୋଇଛନ୍ତି, ଭଲ ପାଇବାର ଥିଲା ଆଜି ପ୍ରମାଣିତ ହୋଇଛି ଏବଂ ମଞ୍ଜୁଳା ସ୍ୱାଇଁକି ମଧ୍ୟ ଭଲ ପାଇବାର ପ୍ରମାଣ ହେଇଛି। ଆଗାମୀ ଦିନରେ ମୁଁ ଭାବୁଛି ଏଇ ଦଳ ଏଠି ଏକତରଫା ଭାବେ ସମସ୍ତ ଲୋକପ୍ରତିନିଧି ପଞ୍ଚାୟତ ସ୍ତରରେ, ଏନ୍ଏସ୍ ସ୍ତରରେ ଏକତରଫା ଭାବେ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆସ୍ଥା ପ୍ରକଟ କରିବେ।
ବିଦ୍ୟାନ୍ତ କୁମାର ଚର୍ଚ୍ଚି ଏ ପୁରାପୁରି ଖୁସି ଅଛି ବିଜେଡ଼ି ଯେହେତୁ ସାମିଲ ହେଇଛି। ମୁଁ ଏ ଦଳରେ 18 ବର୍ଷ କାମ କରି ଆସିଥିଲି। ମଝିରେ 2 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକି ଚାଲି ଯାଇଥିଲି, କିନ୍ତୁ ଦେଖିଲି ଯେ ଲୋକଙ୍କର ସେବା କରିବା ଉଦ୍ଦେଶ୍ୟ ତାହେଲେ ଏକମାତ୍ର ବିଜେଡ଼ି ଓଡ଼ିଶାରେ କରୁଛି।
ତେଣୁ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଯେଉଁ ମୁଁ ପୁଣି ଘର ବାହୁଡ଼ା ହେଇଛି, ଯେହେତୁ ବିନା ନବୀନରେ ଓଡ଼ିଶା ଚାଲିବାଟା ଅସମ୍ଭବ ମୁଁ ପରିଲକ୍ଷିତ କରୁଛି। ତେଣୁ ନିଶ୍ଚିତ ଭାବରେ ଚିନ୍ତା କଲି ଯେ ନିଶ୍ଚିତ ଭାବେ ମୁଁ ପୁଣି ବିଜେଡ଼ିକି ଯିବି ଏବଂ ଲୋକଙ୍କର ସେବା କରିବି। ଆଶା କଥା କହିଲେ ମୁଁ କହିବାରେ ଯେ ମୁଁ ନିମିନା ପଞ୍ଚାୟତର ଗୋଟେ ଟର୍ମ ସରପଞ୍ଚ ହେଇଛି, ବ୍ଲକ ବିଜେଡ଼ି ସଭାପତି ହେଇଛି, ବିଧାୟକ ପ୍ରତିନିଧି ମଧ୍ୟ ଥିଲି। ମୁଁ ବହୁତ ପଦପଦବୀରେ ଅଛି। ମୋର ସେଥିରେ ଆଶା କରିବା ନାହିଁ। ଦଳ ଯେକୌଣସି କାର୍ଯ୍ୟକ୍ରମ ମୋତେ ଦେବ, ମୁଁ ତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆଶା ପ୍ରକାଶ କରୁଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଏବଂ ଆମର ଆସିକା ନିର୍ବାଚନ ମଣ୍ଡଳୀର ବିଧାୟିକାଙ୍କର ନେତୃତ୍ୱରେ ଆଜି ଯେଉଁ ତାଙ୍କର ନିର୍ବାଚନ ମଣ୍ଡଳୀରେ କୌଣସି ବିରୋଧୀ ଦଳ ରହିନାହାନ୍ତି ଏବଂ ହଜାର ହଜାର ସଂଖ୍ୟାର ବିଜେପି ଏବଂ କଂଗ୍ରେସର ବହୁତ କର୍ମୀ ତାଙ୍କ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବୁ ଏବଂ ଆମ ଦଳକୁ ସ୍ୱାଗତ କରିବୁ ଏବଂ ଆଗକୁ ତ୍ରିସ୍ତରୀୟ ନିର୍ବାଚନ ବି ଆସୁଛି, ତେଣୁକରି ଆମର ଆସ୍କା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଅଧିକ ସିଟ୍ ହାସଲ କରିବା ଆମର ନିଶ୍ଚିତ ଭାବରେ ଆଶା ରହିଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।